ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି CT entrance examination 2026ରେ ଦେବାକୁ ଯାଉଛନ୍ତି ବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପଡ଼େଟ୍ଟିଏ ରହିଛି, ବହୁତ ଭଲ ଗୁଡ୍ ନ୍ୟୁଜ୍ଟିଏ ରହିଛି, ଯେଉଁଟାକି SCERT ତରଫରୁ ଆସିଛି। ତ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଏଇ SCERT କ'ଣ? ଏଇ SCERT କ'ଣ ନା ଆପଣଙ୍କର ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉଛି, ତାକୁ ଯିଏ କଣ୍ଡକ୍ଟ କରାଉଛି, ସବୁକିଛି ପ୍ରୋସେସ୍କୁ ଯିଏ ତଦାରଖ କରୁଛି, ଆପଣଙ୍କର SCERT ସବୁକିଛି ଅପଡ଼େଟ୍ ୟା ରିଗାର୍ଡ଼ିଂ ଦିଏ। ତ SCERT ଆପଣଙ୍କର ଗୋଟେ ଗୁଡ୍ ନ୍ୟୁଜ୍ ଦେଇଛି, ଯେଉଁଟାକି DLED ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି। ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା କି ସାର୍, ଆପ୍ଲାଏ ଡେଟ୍ କେବେ ଆସିବ? ଟେଣ୍ଡର ନୋଟିସ୍ ତ ଆସିଗଲା, ତାର ଫାଇନାଲ୍ ସବମିସନ୍ ବା ଆପଣଙ୍କର ଯେଉଁ ଅପଡ଼େଟ୍ ଆସିବାର ଥିଲା, ସେଇଟା କ'ଣ ଆସିଛି? ଏବଂ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ଏବଂ ଆମେ ଯାହା ବି ଭାବିଥିଲେ, ଯାହା ବି ଆମେ ଆକଳନ କରିଥିଲେ, ସବୁକିଛି ରିଅଲ୍ ହେବାକୁ ଯାଉଛି। ତ ନିହାତି ରୂପରେ ଆପଣଙ୍କ ପାଇଁ କ'ଣ ଗୁଡ୍ ନ୍ୟୁଜ୍ ଆସିଛି ଏବଂ ବହୁତ ସାରା ପିଲାଙ୍କର ଯେଉଁ କୋଶ୍ଚିନ୍ ଆସୁଥିଲା କି ଆପ୍ଲାଏ ଡେଟ୍ କେବେ ରହିବ ଏବଂ ବହୁତ ସାରା ପିଲାଙ୍କର ଯେଉଁ ଏଜ୍କୁ ନେଇକି ବହୁତ ସାରା କୋଶ୍ଚିନ୍ ଆସୁଥିଲା, ମିନିମମ୍ ଏଜ୍କୁ ନେଇକି, କାହିଁକିନା ବହୁତ ସାରା ପିଲା କହୁଥିଲେ, ସାର୍, ମୋତେ 17 ବର୍ଷ, ମୋତେ 18 ବର୍ଷ ଚାଲିଛି, ତ ମୁଁ କ'ଣ ଆପ୍ଲାଏ କରିପାରିବି କି? ମାକ୍ସିମମ୍ ଏଜ୍ କେତେ ରହିବ? ଏଜ୍ ରିଲାକ୍ସେସନ୍ କ'ଣ ରହିବ? ଆପ୍ଲାଏ କେବେଠାରୁ ହେବ? ଏଇ ଯେଉଁ କୋଶ୍ଚିନ୍ ଆସୁଥିଲା, ସବୁକିଛି ଆପଣଙ୍କର ଏଇ ଭିଡ଼ିଓରେ କ୍ଲିୟର ହେଇଯିବ। ଆପଣମାନେ ସବୁକିଛି ଡାଉଟ୍ ଯାହା ବି ଥିଲା, ସବୁକିଛି କ୍ଲିୟର ଏଇ ଭିଡ଼ିଓରେ ପାଇପାରିବେ। ଓକେ, ତ ନିହାତି ରୂପରେ ଚାଲନ୍ତୁ ଡିଟେଲ୍ସ ଜାଣିବା କ'ଣ ଅପଡ଼େଟ୍ ଆସିଛି, ଆପଣଙ୍କର SCERT ତରଫରୁ କ'ଣ ଗୁଡ୍ ନ୍ୟୁଜ୍ ଆସିଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ସିଟି ରିଗାର୍ଡ଼ିଂ କୌଣସି ପ୍ରକାରର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବଂ ୟା ସହିତ ଆପଣମାନେ ସବୁକିଛି ଅପଡ଼େଟ୍, ଯେମିତିକି OSSSର, OSSSର, ଟିଚିଂ ଲାଇନ୍ର, ଡିଫେନ୍ସ ଜବ୍ର ସବୁକିଛି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତା ସହିତ Telegram channel BS study circle ଅଫିସିଆଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ PDF ରହିଲା, କ୍ଲାସ୍ ନୋଟ୍ସ ରହିଲା, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରହିଲା, ଆପଣଙ୍କ ବୁକ୍ର PDF ରହିଲା, ସବୁକିଛି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଦେନ୍ ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ୟା ପୂର୍ବରୁ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଥିଲା SCERT ତରଫରୁ, ଏଇଠି ଦେଖିପାରୁଥିବେ, Director of Teacher Education and SCERT Odisha Bhubaneswar ତରଫରୁ ଆସିଥିଲା ନୋଟିଫିକେସନ୍ଟି, ଯେଉଁଟାକି ଟେଣ୍ଡର ନୋଟିସ୍ ଆସିଥିଲା। ୟା ପୂର୍ବରୁ ମଧ୍ୟ ମୁଁ ଅଲରେଡ଼ି ଆପଣଙ୍କୁ ଏଇ ନୋଟିଫିକେସନ୍ ବା ଏଇ ନୋଟିସ୍ ବିଷୟରେ ଜଣାଇ ଦେଇଛି, ଯେଉଁଟାକି ଏଠି ଦେଖିପାରୁଥିବେ, date of release of tenders 16/4/2026, last date for submission of tender 6/5/2026, pre bid meeting 23/4/2026। Okay, ତ ଆପଣଙ୍କର ଏଇ ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ ହେବାକୁ ଯାଉଛି, ତ କେମିତି ଏକ୍ଜାମିନେସନ୍ କଣ୍ଡକ୍ଟ ହେବ, କେମିତି ସୁଚାରୁ ରୂପରେ ହେବ, ତା ଲାଗି ଆପଣଙ୍କର ଟେଣ୍ଡର ନୋଟିସ୍ ବାହାରିଥିଲା ଏବଂ ପ୍ରି ବିଡ୍ ମିଟିଂ ଆପଣଙ୍କର 23/4/2026ରେ ଆପଣଙ୍କର ହେଇଥିଲା, ଯେଉଁଟାକି ଅଲରେଡ଼ି ସରିସାରିଛି 23 ତାରିଖ ଦିନ। ସେଇ ମିଟିଂରେ ଆପଣଙ୍କର କ'ଣ ନିଷ୍କର୍ଷ ବାହାରିଲା, କ'ଣ ଫଳାଫଳ ବାହାରିଲା, ତା ବିଷୟରେ ଡିସ୍କସନ୍ କରିବା ଏବଂ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ କ'ଣ। ଏବଂ ବହୁତ ସାରା ପିଲାଙ୍କର ଯେଉଁ କୋଶ୍ଚିନ୍ ଆସୁଥିଲା କି ମୋର ଏଜ୍ ଏତିକି ରହିଛି, ମୁଁ ଆପ୍ଲାଏ କରିପାରିବି ନା ନାହିଁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଇ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ପ୍ରଥମେ ଜାଣିବା ଏଜ୍କୁ ନେଇକି ଯେଉଁ କୋଶ୍ଚିନ୍ ଆସୁଛି। ବହୁତ ସାରା ପିଲା କହୁଛନ୍ତି ମିନିମମ୍ ଏଜ୍ କେତେ, ମ୍ୟାକ୍ସିମମ୍ ଏଜ୍ କେତେ? ତ ନିହାତି ରୂପରେ ପ୍ରଥମ କଥା ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଏଜ୍ ଜଣାଇ ଦେବାକୁ ଚାହୁଁଛି। ଯେଉଁ ପିଲାମାନେ ଅନରିଜର୍ଭ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଅନରିଜର୍ଭ ବଏଜ୍ ବା ଜେନେରାଲ ବଏଜ୍, ତାଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 30। ଅଲ୍ ଗାର୍ଲସମାନଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି 35। ସେମିତି SC, ST, SEBC ବଏଜ୍ମାନଙ୍କର 35 ରହୁଛି ମ୍ୟାକ୍ସିମମ୍ ଏଜ୍। PH କ୍ୟାଣ୍ଡିଡେଟ୍ମାନଙ୍କର 40 ରହୁଛି ମ୍ୟାକ୍ସିମମ୍ ଏଜ୍। କେବଳ ଜେନେରାଲ ବଏଜ୍ମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ। SC, ST, SEBC ବଏଜ୍ମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ହେଉଛି 35 ବର୍ଷ। ଆପଣଙ୍କର ଅଲ୍ ଗାର୍ଲସ, ଆପଣମାନେ SC, ST, SEBC, general କ୍ୟାଟେଗୋରୀରୁ ଯେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଯଦି ଗାର୍ଲସ ଅଛନ୍ତି, ତାହେଲେ ମ୍ୟାକ୍ସିମମ୍ ଏଜ୍ ହେଉଛି 35। PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ହେଉଛି 40। ଏବଂ ମିନିମମ୍ ଏଜ୍କୁ ନେଇକି ବହୁତ ସାରା ପିଲାଙ୍କର କୋଶ୍ଚିନ୍ ରହୁଥିଲା, ସାର୍, ମୋତେ 17 ବର୍ଷ, 18 ବର୍ଷ, ଏଇ ଯେଉଁ କୋଶ୍ଚିନ୍ ରହୁଥିଲା, ସେମାନଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ଏଜ୍ ଯଦି ବି 17 ବର୍ଷ, ଆପଣମାନେ ଆପ୍ଲାଏ କରିପାରିବେ। କୌଣସି ପ୍ରକାରର ଡିଫିକଲ୍ଟ ନାହିଁ ବା କୌଣସି ପ୍ରକାରର ଅସୁବିଧା ନାହିଁ। ଯଦି 17 ବର୍ଷ ବି ହେଇଛି, ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ହେଇଥିବା ଦରକାର। ଯଦି ବି +2 ପାସ୍ କରିନାହାନ୍ତି, ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ +2 ଏକ୍ଜାମିନେସନ୍ ଦେଇଛନ୍ତି, ରେଜଲ୍ଟ ଆସିନାହିଁ, ତ ସେମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର +2 ପାସ୍ ହେଇଥିବା ଦରକାର, ନଚେତ୍ ଆପଣଙ୍କର ସେକେଣ୍ଡ ଇୟର୍ ବା ଫାଇନାଲ୍ ଇୟର୍ରେ ଆପଣଙ୍କର ରେଜଲ୍ଟ ଆସିନି, ଆପଣମାନେ ବି ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର ପରସେଣ୍ଟେଜ୍ ରହୁଛି ଜେନେରାଲ କ୍ୟାଟେଗୋରୀମାନଙ୍କ ପାଇଁ 50%, SEBC, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 45%। ବହୁତ ସାରା ପିଲା କହିବେ, ସାର୍, ମୁଁ ତ ପାସ୍ କରିନି, ମୋର ତ ରେଜଲ୍ଟ ଆସିନି, ମୁଁ କେମିତି ଜାଣିବି ମୋର 50% ହେଇଛି କି ନାହିଁ? ତ ବହୁତ ସାରା ପିଲାଙ୍କର ଯେଉଁ କୋଶ୍ଚିନ୍ ରହୁଥିଲା, ସେମାନଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣଙ୍କର ରେଜଲ୍ଟ ଆସିନି, ଆପଣ ଫର୍ମ ପକାଇଲା ବେଳେ ଗୋଟିଏ ଆପିୟରିଂ ଅପସନ୍ ଆସିବ, ଗୋଟିଏ ପାଷ୍ଟ ଅପସନ୍ ଆସିବ। ତ ନିହାତି ରୂପରେ ଆପଣ ଆପିୟରିଂ ଅପସନ୍ରେ କ୍ଲିକ୍ କରିକି ଫର୍ମଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ପରେ ଜେନେରାଲରେ ଯଦି କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି ଏବଂ 50% ନ ରହିଲା ବା SCBC, SC, ST କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, 45% ନ ରହିଲା, ତାହେଲେ ଆପଣଙ୍କର କ୍ୟାନସଲ୍ ହେଇଯିବ। କିନ୍ତୁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ, ଏକ୍ଜାମିନେସନ୍ ଦେଇପାରିବେ। ଯାହାକୁ ଲାଗୁଛି କି ସେମାନେ 50% ପ୍ଲସ୍ ମାର୍କ ରଖିପାରିବେ, SCBC, SC, ST students ମାନେ ଯେଉଁମାନେ 45% ପ୍ଲସ୍ ରଖିପାରିବେ, ସେମାନେ ନିହାତି ରୂପରେ ଆପ୍ଲାଏ କରିଦିଅନ୍ତୁ। ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 pass or equivalent certificate ଯଦି ଅଛି, ବା ବହୁତ ସାରା ପିଲା କହୁଛନ୍ତି, ସାର୍, ମୁଁ ଡିପ୍ଲୋମା କରିଛି, କ'ଣ ଆପ୍ଲାଏ କରିପାରିବି? ତ ନିହାତି ରୂପରେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର +2 ସାର୍ଟିଫିକେଟ୍ ଥିବା ଦରକାର। ଓକେ, ଏବଂ ମିନିମମ୍ ଆପଣଙ୍କ ପରସେଣ୍ଟେଜ୍ ଏତିକି ଥିବା ଦରକାର। ବହୁତ ସାରା ପିଲା କହିବେ, ମୋର ଟେନ୍ଥରେ 80%, 90% ମାର୍କ ଥିଲା, କିନ୍ତୁ ପ୍ଲସ୍ ଟୁରେ 40% ନାହିଁ। ତ ନିହାତି ରୂପରେ ସେମାନଙ୍କୁ କହିବି, ଆପଣ ଟେନ୍ଥରେ ଯେତେ ମାର୍କ ରଖିଥାନ୍ତୁ ନା କାହିଁକି, ପ୍ଲସ୍ ଟୁରେ ଆପଣଙ୍କ ମିନିମମ୍ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରୁଥିଲେ 50% ଥିବା ଦରକାର ଏବଂ SCBC, ST କ୍ୟାଟେଗୋରୀରୁ ଆପଣଙ୍କର ଥିଲେ 45% ଆପଣଙ୍କର ଥିବା ଦରକାର। ଓକେ, ତ ବର୍ତ୍ତମାନ ଜାଣିବା କ'ଣ ନୋଟିସ୍ ଆସିଛି, କ'ଣ ଅପଡ଼େଟ୍ ଆସିଛି DLED ତରଫରୁ, SCERT ତରଫରୁ କ'ଣ ଗୁଡ୍ ନ୍ୟୁଜ୍ ଆସିଛି। ଓକେ, ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କ ଟେଣ୍ଡର ନୋଟିସ୍ ଆସିଥିଲା, ତାପରେ ପ୍ରି ବିଡ୍ ମିଟିଂ ହେବ ବୋଲି କହିଥିଲେ ସେମାନେ 23 ତାରିଖ ଦିନ। ଅଲରେଡ଼ି ଆପଣଙ୍କ ପ୍ରି ବିଡ୍ ମିଟିଂ ସରିସାରିଛି ଏବଂ ସେଇ ଯେଉଁ ମିଟିଂରେ ଆପଣଙ୍କର କ'ଣ ନିଷ୍କର୍ଷ ଆସିଲା ବା କ'ଣ ଫଳାଫଳ ବାହାରିଲା, ଏଇ ଯେଉଁ ନୋଟିସ୍ଟି ଆସିଛି, ଏଇଟା SCERT ତରଫରୁ ଆସିଛି, ଯେଉଁଟାକି 24/4/2026ର ନୋଟିଫିକେସନ୍ ଏଇଠି ଦେଖିପାରୁଥିବେ, Directorate of Teacher Education and SCERT Odisha, Bhubaneswar ତରଫରୁ। ଓକେ, ଏଇ ଯେଉଁ ଟେଣ୍ଡର ପ୍ରି ବିଡ୍ ମିଟିଂ ହେଲା, ଟେଣ୍ଡର ନୋଟିସ୍ ଆସିଥିଲା, ତାପରେ ଯେଉଁ ପ୍ରି ବିଡ୍ ମିଟିଂ ହେଲା 23 ତାରିଖ ଦିନ, ଏଇଠି ଦେଖିପାରୁଥିବେ, 23/4/2026ରେ ଆପଣଙ୍କର ଯେଉଁ ପ୍ରି ବିଡ୍ ମିଟିଂ ହେଲା, ତ ଏଥିରେ କ'ଣ ଡିସ୍କସନ୍ କରାଗଲା? ଏଥିରେ ଡିସ୍କସନ୍ ଆପଣଙ୍କର କ'ଣ କରାଯାଇଥିବ ନା ଏକ୍ଜାମିନେସନ୍ ଟେଣ୍ଡର କିଏ ନେବ ଏବଂ ଏକ୍ଜାମିନେସନ୍ କେମିତି ସୁଚାରୁ ରୂପରେ ହେବ ଏବଂ ଏଇ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ଆପଣଙ୍କର ୟା ପୂର୍ବରୁ ଯେଉଁମାନେ ବି ଏକ୍ଜାମିନେସନ୍ ଦେଇଥିଲେ ସେମାନେ ଜାଣିଥିବେ, ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ତ କ'ଣ ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଆଗରୁ ଥିଲା ସେଇ ସେଣ୍ଟର ଗୁଡ଼ିକ ବହୁତ ଭଲ ଅଛି ନା ନାହିଁ? ଏମିତି ନୁହେଁ ତ ଯେଉଁ ସେଣ୍ଟରରେ ପାଇଲେ ସେଇ ସେଣ୍ଟରରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଇଦେବେ। ନାଇଁ, ସେଥିରେ ଦେଖିବାକୁ ପଡ଼ିବ ଆପଣଙ୍କର କମ୍ପ୍ୟୁଟର ଠିକ୍ଠାକ୍ରେ ଅଛି ନା ନାହିଁ ଏବଂ ଏଇଟା ଆପଣଙ୍କର CBT ମୋଡ଼ରେ ଏକ୍ଜାମିନେସନ୍ ହେବ, ତ ସେ କମ୍ପ୍ୟୁଟର ଲ୍ୟାବ୍ ଗୁଡ଼ିକ ଠିକ୍ ଅଛି ନା ନାହିଁ। ବହୁତ ସାରା ପିଲାଙ୍କର ଏକ୍ଜାମିନେସନ୍ରେ କମ୍ପ୍ଲେନ୍ ଆସୁଛି କି ଆପଣଙ୍କର କିବୋର୍ଡ଼ କାମ କରୁନି, ମାଉସ୍ କାମ କରୁନି। ତ ନିହାତି ରୂପରେ ଏଇସବୁକୁ ଦେଖିବାର ଅଛି। ତ ନିହାତି ରୂପରେ ଆପଣଙ୍କର ଏଇ ଯେଉଁ ପ୍ରି ବିଡ୍ ମିଟିଂରେ ଡିସ୍କସନ୍ କରାଗଲା ଏବଂ ଯାହା ବି ଆଗରୁ ଯେମିତି ଥିଲା ସେମିତି ହିଁ ପ୍ରୋସେସ୍ ଚାଲିବ ଏବଂ ଯେଉଁ ଯେଉଁ ସେଣ୍ଟର ଆପଣଙ୍କର ଯେମିତିକି ଡିଷ୍ଟ୍ରିକ୍ଟର ପାଖାପାଖି ଏରିଆରେ ଏକ୍ଜାମିନେସନ୍ ପଡ଼ୁଥିଲା, ସେମିତି ହିଁ ଏକ୍ଜାମିନେସନ୍ କଣ୍ଡକ୍ଟ କରାହେବ। କୌଣସି ପ୍ରକାର ଅସୁବିଧା ହେବନି, କୌଣସି ପ୍ରକାର ଦୂର ବାଟକୁ ଯିବାକୁ ପଡ଼ିବ ନାହିଁ, ଆପଣଙ୍କ ଜିଲ୍ଲାରେ ହିଁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଓକେ, ଏଇ ଯେଉଁ ପ୍ରି ବିଡ୍ ମିଟିଂରେ ଏଇଆ ହିଁ ଡିସ୍କସନ୍ କରାଗଲା ଏବଂ ବହୁତ ଭଲ ଭାବରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଆଗରୁ ଯେମିତି ପ୍ରୋସେସ୍ ଚାଲିଥିଲା ସେମିତି ହିଁ ଚାଲିବ, କୌଣସି ପ୍ରକାର ଚେଞ୍ଜ କରାଯାଇ ନାହିଁ। ଏବଂ ଆପଣମାନେ ଭାବୁଥିଲେ କି ଯେଉଁ ପ୍ରି ବିଡ୍ ମିଟିଂ ପରେ ଆପଣଙ୍କର ଲେଟ୍ ହେବ ପ୍ରୋସେସ୍ ବୋଲି, ଆପଣଙ୍କ କୌଣସି ପ୍ରକାରର ଲେଟ୍ ହେବନି। ଆମେ ଯେମିତି ହିଁ ଡିସ୍କସନ୍ କରିଥିଲେ, ଯେମିତି ହିଁ ଆପ୍ଲାଏ ଡେଟ୍ ଭାବିଥିଲେ, ସେଇ ଅନୁସାରେ ହିଁ ହେବ। ଆପଣଙ୍କର ମେ ଲାଷ୍ଟ ୱିକ୍ ସୁଦ୍ଧା ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ନିହାତି ରୂପରେ ତା ରିଗାର୍ଡ଼ିଂ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଆପ୍ଲାଏ ପାଇଁ, ସବୁକିଛି ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି। ଯେଉଁମାନେ ବି ଜାଣିନାହାନ୍ତି ସେମାନଙ୍କୁ କହିଦେବି, ନିହାତି ରୂପରେ ପୂର୍ବ ଭିଡ଼ିଓକୁ ଦେଖିଦିଅନ୍ତୁ। ଆପଣଙ୍କର ଆପ୍ଲାଏ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ନିହାତି ଆବଶ୍ୟକ ଏବଂ ଏବେଠାରୁ କ'ଣ କ'ଣ ଡକୁମେଣ୍ଟ ବାହାର କରିବାକୁ ପଡ଼ିବ, ସେଇ ବିଷୟରେ ମଧ୍ୟ ନିହାତି ରୂପରେ ଜାଣିଦିଅନ୍ତୁ। ଓକେ, ଏବଂ ଆଉ ଗୋଟେ କଥା, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ସେମାନଙ୍କର ମନରେ କୋଶ୍ଚିନ୍ ରହୁଛି, ଆମେ କ'ଣ ପ୍ରିପାରେସନ୍ କରିବୁ ପଇସା ଦେଇକି, ଆମେ କ'ଣ କୋର୍ସ କିଣିକି ପଢ଼ିବୁ? ନାହିଁ, ସେମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଯେଉଁ ଚ୍ୟାନେଲର ଲୋଗୋ ଶୋ କରୁଛି ତା ଉପରେ କ୍ଲିକ୍ କରନ୍ତୁ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଚ୍ୟାନେଲର ପ୍ଲେ ଲିଷ୍ଟରେ ଆପଣଙ୍କୁ ସବୁକିଛି ମିଳିଯିବ। ସୋସିଆଲ ସାଇନ୍ସର କମ୍ପ୍ଲିଟ୍ କୋର୍ସ ମିଳିଯିବ ଏବଂ ସାଇନ୍ସର କମ୍ପ୍ଲିଟ୍ କୋର୍ସ ମିଳିଯିବ, ଓଡ଼ିଆର କମ୍ପ୍ଲିଟ୍ କୋର୍ସ ମିଳିଯିବ, ମ୍ୟାଥ୍, ରିଜନିଂ ସବୁକିଛି କ୍ଲାସେସ୍ ଏଇ ଚ୍ୟାନେଲରେ ଆପଣମାନେ ଫ୍ରି ଅଫ୍ କଷ୍ଟ ପାଇବେ। ବାସ୍, ଆପଣମାନେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ସବୁକିଛି ମିଳିଯିବ। ଯେମିତିକି ଏଇଠି ଦେଖିପାରୁଥିବେ, CT 2026 complete social science classes, CT 2026 complete science classes, complete Odia for all exam। ତ ଏଇସବୁ କ୍ଲାସେସ୍ ଆପଣ ଫ୍ରି ଅଫ୍ କଷ୍ଟରେ ପାଇଯିବେ ଏବଂ ତା ସହିତ କୋଶ୍ଚିନ୍ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ନିହାତି ରୂପରେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, Telegram channel BS Study Circle ଅଫିସିଆଲରେ join ହେଇଯାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁକିଛି ଅପଡ଼େଟ୍ ସହିତ ସବୁକିଛି କ୍ଲାସେସ୍ ମଧ୍ୟ ପାଇପାରିବେ। ଓକେ, ଏବଂ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ରହୁଥିଲା, ଆପ୍ଲାଏ କେବେଠାରୁ ହେବ, ଆପ୍ଲାଏ ଡେଟ୍ କେବେଠାରୁ ଆସିବ? ତ ନିହାତି ରୂପରେ ସେମାନଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ମେ ଲାଷ୍ଟ ୱିକ୍ରେ କିମ୍ବା ଆପଣଙ୍କର ଜୁନ୍ ଫାଷ୍ଟ ୱିକ୍ରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଓକେ, ତା ପୂର୍ବରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ବହୁତ ସାରା ପିଲା ଭାବୁଥିବେ ମେ ଜୁନ୍ ରହିଛି ତ ବହୁତ ଦୂରରେ, ଆମେ ପ୍ରିପାରେସନ୍ ଆଜିଠୁ କ'ଣ ପାଇଁ କରିବୁ? ତ ସେମାନଙ୍କୁ କହିଦେବାକୁ ଚାହୁଁଛି, ଏଇ ବର୍ଷ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ପ୍ରିପାରେସନ୍ ବହୁତ ସାରା ପିଲା କରୁଛନ୍ତି ଏବଂ କମ୍ପିଟିସନ୍ ବହୁତ ହାଇ ଲେଭେଲ୍ ହେବାକୁ ଯାଉଛି। ତ ଯେଉଁମାନେ ବି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ସେମାନେ ଆଜିଠାରୁ ଷ୍ଟାର୍ଟ କରନ୍ତୁ। ଓକେ, ଏବଂ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ସବୁକିଛି କ୍ଲାସେସ୍ ତ ମିଳିଯାଉଛି ଫ୍ରି ଅଫ୍ କଷ୍ଟ, ଆପଣମାନେ ନିହାତି ରୂପରେ ପ୍ରିପାରେସନ୍ କରନ୍ତୁ। ତା ସହିତ MCQ classes ମଧ୍ୟ ମିଳିଯାଉଛି। MCQରେ ପ୍ରାକ୍ଟିସ୍ କରନ୍ତୁ, କମ୍ପ୍ଲିଟ୍ ଥିଓରି କ୍ଲାସ୍ ଅଛନ୍ତି, ତାକୁ ଡିଟେଲ୍ସ ବୁଝନ୍ତୁ, ସବୁକିଛି ଆପଣମାନେ କରିପାରିବେ। ଓକେ, ତ ନିହାତି ରୂପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, MCQକୁ ପ୍ରାକ୍ଟିସ୍ କରନ୍ତୁ, କ୍ଲାସ୍ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ରୂପରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ କ୍ଲିୟର କରିପାରିବେ। ଓକେ, ଏବଂ ଆଉ ଯାହା ବି ଡାଉଟ୍ ରହୁଛି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରିଗାର୍ଡ଼ିଂ, ନିହାତି ରୂପରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆଶା କରୁଛି ସବୁକିଛି ଡାଉଟ୍ କ୍ଲିୟର ହେଇଯାଇଥିବ ଏବଂ ସମସ୍ତଙ୍କୁ କହିବି, କମେଣ୍ଟ ସେକ୍ସନରେ ଯେତେବେଳେ ବି କମେଣ୍ଟ କରୁଛନ୍ତି, କ୍ଲିୟରଲି କମେଣ୍ଟ କରନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣମାନେ ବିନା ଦ୍ୱିଧାରେ ଆପଣମାନଙ୍କର କମେଣ୍ଟ କରନ୍ତୁ, ସବୁକିଛି ରିପ୍ଲାଏ ମୁଁ ଦେଉଛି। ତ ନିହାତି ରୂପରେ ଆପଣଙ୍କର କମେଣ୍ଟ ମଧ୍ୟ ରିପ୍ଲାଏ ଦେବି। ଓକେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, Telegram channel BS Study Circle ଅଫିସିଆଲରେ join ହେଇଯିବେ। ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।